ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ସେଥିପାଇଁ ସାରା ରାଜ୍ୟରେ ଏବେ ନିର୍ବାଚନର ତାତି କାହିଁରେ କେତେ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ଆରମ୍ଭ କରିସାରିଲେଣି ପ୍ରସ୍ତୁତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ ସମୟର ସୀମା ଶେଷ ହେବା ପରେ ଏବେ ସମସ୍ତ ରାଜନୈତିକ ଦଳର ଭୋଟ ପାଇଁ ଭୋଟରଙ୍କ ନିକଟତର ହେବାରେ ଲାଗିଛନ୍ତି। ସମସ୍ତଙ୍କୁ ମାତ୍ ଦେବା ପାଇଁ ବିଜେଡି ମଧ୍ୟ ଅଣ୍ଟା ଭିଡ଼ିଛି। କର୍ମୀମାନଙ୍କ ମନରେ ଜୋଶ ଭରିଦେବା ପାଇଁ ଆସନ୍ତା 9 ତାରିଖରେ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ଟାଙ୍ଗି ଗସ୍ତରେ ଆସୁଛନ୍ତି। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଲାଣି ବିଜେଡି ଶିବିର। ଗସ୍ତକୁ ସଫଳ କରିବା ପାଇଁ ଟାଙ୍ଗି ବିଜେଡି ଦଳୀୟ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ନାଥ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ, ସଭାପତି ରାମଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ରେସ୍ତା ମାନ୍ଧାତା, ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ଜେନା, ବିଜେଡି ସଂଗଠକ ସାଗର ବଳିୟାର ସିଂ, ମନୋଜ ମାନସିଂ ସମେତ ବହୁ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନେ ଯୋଗ ଦେଇଥିଲେ। ଆସନ୍ତା ଗସ୍ତକୁ ସଫଳ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି।
ଆଜିର ଏ ପ୍ରସ୍ତୁତି ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଆସନ୍ତା 9 ତାରିଖ ଦିନ ଭି କେ ପାଣ୍ଡିଆନ ସାର୍ ଯେଉଁ ଟାଙ୍ଗି ବ୍ଲକ ଗସ୍ତରେ ଆସୁଛନ୍ତି, ସେ ତାଙ୍କର ଏ ଗସ୍ତଟାକୁ ସଫଳ କରିବା ପାଇଁ ଆମେ ସର୍ବସମ୍ମତ ଟାଙ୍ଗି ବ୍ଲକର ଯେଉଁ 26ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସହିତ ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ଭାଇ ଏବଂ ବ୍ଲକ କମିଟି ଆଉ ଜୋନ୍ କମିଟିର ସଦସ୍ୟମାନଙ୍କୁ ଡାକି ଗୋଟେ ଆଲୋଚନା ହୋଇଥିଲା। ଏ ଆଲୋଚନାରେ ସମସ୍ତ ବିଜୁ ଜନତା ଦଳର ଆଗଧାଡ଼ିଆ ନେତୃତ୍ୱମାନେ ତାଙ୍କର କାନ୍ଧକୁ ଏ ଭାର ନେଇଛନ୍ତି ଯେ ପାଣ୍ଡିଆନ ସାର୍ଙ୍କ ଗସ୍ତକୁ ସାଫଲ୍ୟମଣ୍ଡିତ କିଭଳି କରାଯିବ, ତାହା ହେଉଛି ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟ ଆଭିମୁଖ୍ୟ ନେଇ ଆସନ୍ତା 9 ତାରିଖରେ ସମସ୍ତ କର୍ମୀମାନେ କ୍ରିୟାଚଞ୍ଚଳ ହୋଇ କାର୍ଯ୍ୟ କରିବା ପାଇଁ ଆମ ଟାଙ୍ଗି ବ୍ଲକ ବିଜୁ ଜନତା ଦଳ ତରଫରୁ ଅନୁରୋଧ କରାଯାଇଛି। ଜାଣିଛେ ଯେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କର ଯେଉଁ ସବୁଠାରୁ ବଡ଼ ଅବଦାନ ହେଉଛି 50 ଲକ୍ଷ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ପଞ୍ଚାୟତକୁ ଯେଉଁ 50 ଲକ୍ଷ ଲେଖାଏଁ ଅନୁଦାନ ଦେଇଛନ୍ତି ଏବଂ ଐତିହାସିକ ଐତିହ୍ୟସ୍ଥଳୀ, କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ହୋଇଛି, ତା'ର ପ୍ରଚାର, ତାରାଦେବୀ ପୀଠର ଉନ୍ନତିକରଣ ମଧ୍ୟ ଯେଉଁ ଆର୍ଥିକ ଅନୁଦାନ ହେଇଛି, ଏ ସମସ୍ତ କାର୍ଯ୍ୟକ୍ରମ ଯାହା ଆମ ଟାଙ୍ଗି ବ୍ଲକ ଭି କେ ପାଣ୍ଡିଆନ ସାର୍ଙ୍କର ଅବଦାନ ହେଇଛି, ତା'ର ଯେଉଁ ଆମେ ସେଥିପାଇଁ ଆମେ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ତାଙ୍କରି ଅପେକ୍ଷାରେ ଅଛୁ। ନିଶ୍ଚିତ ଭାବରେ ଟାଙ୍ଗି ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଯେଉଁ ରାଜେନ୍ଦ୍ର କୁମାର ସାହୁଙ୍କୁ ଟିକେଟ୍ ପ୍ରଦାନ କଲାବେଳେ ଯେଉଁ ଆମଠାରୁ ଗୋଟେ ଦାବି ରଖିଥିଲେ, ଅନୁରୋଧ ପରିପ୍ରକାଶ କରିଥିଲେ ଯେ ଆଉ ଏବଂ ଆମେ ତାଙ୍କ ନିକଟରେ କହିଥିଲୁ 30,000 ଉର୍ଦ୍ଧ୍ୱ ଭୋଟରେ ଟାଙ୍ଗି ବ୍ଲକ ତାଙ୍କୁ ବିଜୟ କରିବ, ସେ କଥାକୁ ବି ନିଶ୍ଚିତ ଭାବରେ ତାଙ୍କ ଆଗରେ ପ୍ରତିପାଦିତ କରି ସେଦିନ ସଭା ମାଧ୍ୟମରେ ଆମେ ତାଙ୍କୁ ଜଣାଇଦେବୁ।
ଟାଙ୍ଗିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।